ପୁଣି 104 କଲ୍ ସେଣ୍ଟରକୁ ଫେକ୍ କଲ୍। ତେବେ ଅମାନିଆ ଫେକ୍ କଲ୍ କରି କଲ୍ ସେଣ୍ଟର କର୍ମଚାରୀଙ୍କୁ ପର୍ସନାଲ ନମ୍ବର ମାଗୁଥିବାର ଅଭିଯୋଗ ଆସିଛି। ଜରୁରୀକାଳୀନ ସେବାକୁ ବାରମ୍ବାର ଫୋନ୍ କରି ବାଧା ଦେଉଛନ୍ତି ଅମାନିଆ। କେତେବେଳେ କଲ୍ ସେଣ୍ଟର କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ତ ଆଉ କେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ଫୋନ୍ କରୁଛନ୍ତି। ପୁଣି ଏଭଳି କିଛି କଲ୍ ରେକର୍ଡ କରାଯାଇଛି, କେଉଁଠି ଅନ୍ୟ ରାଜ୍ୟରୁ ବସ୍ ଚଳାଚଳ ନେଇ ପଚାରୁଛନ୍ତି ତ କେବେ ଅଯଥା କଥା କହି ଜରୁରୀକାଳୀନ ଫୋନ୍ ଲାଇନ୍କୁ ବ୍ୟସ୍ତ ରଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଫେକ୍ କଲ୍ କରୁଛନ୍ତି ଏବଂ ବ୍ୟସ୍ତତା ଭିତରେ ଲାଇନ୍ ବ୍ୟସ୍ତ ରହୁଛି ଏବଂ ଯେଉଁ ବାଧାପ୍ରାପ୍ତ ହେଉଛି ଆମର ଯେଉଁ ସେବା ରହିଛି, ତାକୁ ନେଇକି ବର୍ତ୍ତମାନ କିଛି ଚିନ୍ତା କରାଯାଉଛି ଯେ କ'ଣ ପଦକ୍ଷେପ ନିଆଯିବ ଏବଂ ଏମାନଙ୍କୁ କିଭଳି ଭାବରେ ଚେକ୍ ଦିଆଯିବ।
104 କଲ୍ ସେଣ୍ଟର ଯାହାକି କହିପାରିବା ବର୍ତ୍ତମାନ ସ୍ଥିତିରେ ଗୋଟେ ହେଉଛି ଜରୁରୀକାଳୀନ ସେବା। ଏଠି ଦେଖିବେ, ଗତ ଦେଢ଼ ମାସ ଧରି ଯେଉଁଭଳି ଭାବରେ ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି, ବିଭିନ୍ନ ସମୟରେ 24x7 ଏଠି କାମ କରାଯାଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ପୂର୍ବରୁ ଯେମିତି କିଛି ଅମାନିଆ ବଦମାସ ଥିଲେ, ଏଠି କଲ୍ କରିକିରି ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର କରିବା ସହିତ ଲୋକ ଯେଉଁମାନେ କାମ କରୁଛନ୍ତି, ଯେଉଁ କଲ୍ ସେଣ୍ଟର ଟେଲିକଲର ଅଛନ୍ତି, ସେମାନଙ୍କୁ ମାନସିକ ଭାବରେ ଆଘାତ ଦେଉଥିଲେ। ତ ଏନେଇ ବର୍ତ୍ତମାନ ଶହୀଦନଗର ଥାନାରେ ମଧ୍ୟ ପୂର୍ବରୁ ଏଫଆଇଆର୍ ଦିଆଯାଇଥିଲା। ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ, ମାନେ କହିପାରିବା ଦ୍ୱିତୀୟ ଟାଇମ୍ ପୁଣି ଥରେ ସେମାନେ କଲ୍ କରୁଛନ୍ତି, ଏଠି ଅନେକ ପ୍ରକାର ଏଭଳି ବ୍ୟବହାର କରୁଛନ୍ତି। ମୁଁ ବର୍ତ୍ତମାନ 104 କଲ୍ ସେଣ୍ଟର ଅଛି, ଭିଜୁଆଲ ଦେଖିବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କୁ। ଗତକାଲି ଯାହାକି ଯେଉଁ ଭିଡ଼ିଓ
ଆମେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବୁ, ତା ସହିତ ଯଦି ନମ୍ବର ନ ଦେବେ ତାହେଲେ ଏଭଳି ଭାବରେ ବାରମ୍ବାର କଲ୍ ସେଣ୍ଟରକୁ କଲ୍ କରିବୁ ଆଉ ଏଭଳି ଭାବରେ ବିରକ୍ତ କରିବୁ। ସେଭଳି ଆଉ ଜଣେ ଫୋନ୍ କରୁଛନ୍ତି, ଟ୍ରେନ୍ ସମ୍ବନ୍ଧୀୟ ସୂଚନା ଏଠି ପଚାରୁଛନ୍ତି, କିନ୍ତୁ ଟ୍ରେନ୍ ସମ୍ବନ୍ଧୀୟ ସୂଚନା ନୁହଁ, କିନ୍ତୁ ଏଠୁ ଟ୍ରେନ୍ ସମ୍ବନ୍ଧୀୟ ପଚାରିବା ପରେ ଏଠି ମଧ୍ୟ ସେଭଳି ଭାବରେ ହଇରାଣ
ଏଠୁ ଟ୍ରେନ୍ ସମ୍ବନ୍ଧୀୟ ପଚାରିବା ପରେ ଏଠି ମଧ୍ୟ ଭାବରେ ହଇରାଣ ହରକତ କରୁଛନ୍ତି। କେବଳ ବଡ଼ ପିଲା ନୁହନ୍ତି, ଛୋଟ ପିଲାମାନେ ମଧ୍ୟ ଏଠି ସିଧାସଳଖ କଲ୍ କରୁଛନ୍ତି। ଏଭଳି ନାନାଦି
ଆଘାତ ମଧ୍ୟ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଯୋଉ ଏଠି କଲ୍ ସେଣ୍ଟର ମୁଖ୍ୟ ଅଛନ୍ତି। ପ୍ରଥମେ କଲ୍ ସେଣ୍ଟରକୁ କଲ୍ ଆସିଥିଲା, ପୁଣି ଥରେ କଲ୍ ଆସିଛି, କିଭଳି ଦେଖୁଛନ୍ତି ଆପଣ? ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
କିଛି ଲୋକ ମଝିରେ କମି ଯାଇଥିଲା ଏଇଟା, କିନ୍ତୁ
ଅଛି, କିଛି ଲୋକ ମଝିରେ କମି ଯାଇଥିଲା ଏଇଟା, କିନ୍ତୁ ଏବେ
ଯେମିତି ଗତକାଲି କଲ୍ ଆସିଛି କିଛି ସେମାନେ ଫୋନ୍ କରି ବାରମ୍ବାର
ଯେମିତି ଗତକାଲି କଲ୍ ଆସିଛି କିଛି, ସେମାନେ ଫୋନ୍ କରି ବାରମ୍ବାର ବିରକ୍ତ କରୁଛନ୍ତି, ନମ୍ବର ମାଗୁଛନ୍ତି, ଏଭଳି କହୁଛନ୍ତି ମୁଁ ମଶାଣି ଚଣ୍ଡୀ କହୁଛି, ଦୁବାଇରୁ ଆସୁଛି। ଏଭଳି ଯେତେବେଳେ କଲ୍ କରୁଛନ୍ତି, ଟେଲିକଲର ମାନେ ରିସିଭ୍ କରୁଛନ୍ତି, ସେ ସମୟରେ ସେମାନଙ୍କୁ କେମିତି ଗୋଟେ ଫିଲ୍ ହେଉଛି?
ଦେଖନ୍ତୁ, ନିହାତି ଆମେ ମାନେ ଯେଉଁମାନେ ଆମର ଏଠି କଲ୍ ସେଣ୍ଟରରେ କାମ କରୁଛନ୍ତି, ସେମାନେ 8 ଘଣ୍ଟା କାଳ କଣ୍ଟିନ୍ୟୁଅସଲି କଲ୍ ନେଉଛନ୍ତି, ସବୁ ଲୋକଙ୍କର ଏତେ କନସର୍ନ ବୁଝୁଛନ୍ତି। ଲୋକମାନେ ବହୁତ ଡିଷ୍ଟ୍ରେସରେ ରହିକି ସାଇକୋଲୋଜିକାଲି ମାନେ ବହୁତ ଟେନ୍ସ ହେଇକି ଫୋନ୍ କରୁଛନ୍ତି। ସେଇଭଳିଆ ଲୋକମାନଙ୍କୁ କାଉନସିଲ୍ କରିକି ତାଙ୍କୁ, ମାନେ ଆମେ ଯଦି ନିଜେ ମେଣ୍ଟାଲି ସାଉଣ୍ଡ ନଥିବା, ଅନ୍ୟମାନଙ୍କୁ ଆମେ କ'ଣ କାଉନସିଲିଂ କରିବା? ତେଣୁ ଏ ଭିତରେ ଆମେ ଯେହେତୁ କାଉନସିଲିଂ କରିକି ତାଙ୍କୁ ଯେତେ ଷ୍ଟେବୁଲ୍ କରୁଛୁ ଲୋକଙ୍କୁ, ତା ଭିତରେ ଏଭଳିଆ କଲ୍ ଆସିକି ପିଲାମାନଙ୍କର ପୁରା ପୁରା ଡିମୋଟିଭେଟେଡ଼ ହେଉଛନ୍ତି। ମାନେ ଟୁ the extent ଏମିତି ବି ଲୋକ ଅଛନ୍ତି ଯିଏ ଫୋନ୍ କରିକି 104 ପଚାରୁଛନ୍ତି ମଦ ଦୋକାନ କେବେ ଖୋଲିବ।
ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲେ, ପୁଣି ଥରେ ଏଫଆଇଆର୍ ଦେବେ। କ'ଣ ପୋଲିସ ଆକ୍ସନ କେତେ ନେଲା, କେତେ ଦୂର ଗଲା?
ନାଇଁ, ପୋଲିସ ଆକ୍ସନ ହେଉଛି, ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଏବଂ କିଛି କିଛି ଆକ୍ସନ ବି ହେଇସାରିବଣି, ଆମେ ଟ୍ରାକ୍ କରିନୁ, କିନ୍ତୁ ପୋଲିସରୁ ସପୋର୍ଟ ମିଳୁଛି ଏବଂ ପୋଲିସରୁ ଇମିଡ଼ିଏଟ୍ ଆକ୍ସନ ହେଉଛି। କିନ୍ତୁ ତଥାପି ଆପଣଙ୍କ ମାଧ୍ୟମରେ
ଏଭଳି ଗୋଟେ ଏଭଳି କହିବା କ'ଣ ଯେମିତି କୁହନ୍ତି, କ'ଣ କୁହନ୍ତି?
ନାଇଁ, ବହୁତ ଖରାପ, ବହୁତ ଅଭଦ୍ର କଥା କୁହନ୍ତି, ଯେଉଁଟା ଆମେ ଆପଣଙ୍କୁ ଏଠି କହିବି ପାରିବୁନି। ଏବଂ ଝିଅ ପିଲାମାନଙ୍କୁ ପର୍ଟିକୁଲାରଲି, ଝିଅ ପିଲାମାନେ ଯେଉଁମାନେ ମର୍ଣ୍ଣିଂ ସିଫ୍ଟରେ ଆସନ୍ତି, ତାଙ୍କୁ ପର୍ଟିକୁଲାରଲି ବହୁତ ମିସବିହେଭ୍ କରନ୍ତି, ବହୁତ ଅବସିନ୍ କଥା କୁହନ୍ତି ଏବଂ ପୋଲିସ ଆକ୍ସନ୍ ବି ହେଉଛି। ଆଉ ତା ଦେହରେ ମୁଁ ଆପଣଙ୍କ ଥ୍ରୁରେ ବି ଏଇଆ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ସେ ଲୋକମାନଙ୍କର ମୁଖା ଖୋଲି ଦିଅନ୍ତୁ ପବ୍ଲିକରେ। ସେମାନଙ୍କର ବନ୍ଧୁବାନ୍ଧବ, ଚିହ୍ନା ଜଣା ଲୋକ, ସେମାନେ ବି ଦେଖନ୍ତୁ ଯେ ଏଇ ଲୋକମାନଙ୍କର ଏମିତି ଘୃଣ୍ୟ କାମରେ ଏମାନେ ଲିପ୍ତ ବୋଲି।